ମକର ସଂକ୍ରାନ୍ତି ଅବସରରେ ଖୋର୍ଦ୍ଧା ବାଘମାରିର ଅଟ୍ରି ଉଷ୍ଣ ପ୍ରସ୍ରବଣରେ ଜମିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼। ଅଟ୍ରିର ପବିତ୍ର ଜଳରେ ଭକ୍ତମାନେ ବହୁ ସଂଖ୍ୟାରେ ବୁଡ଼ ପକାଉଛନ୍ତି। ମକର ମେଳା ପାଇଁ ଏକାଦଶ ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଅଟ୍ରି ଉଷ୍ଣ ପ୍ରସ୍ରବଣ ଉଷ୍ଣ ପାଣି ପାଇଁ ଯେତିକି ପରିଚିତ, ପୌରାଣିକ ମତ ପାଇଁ ମଧ୍ୟ ଇତିହାସରେ ସେତିକି ବର୍ଣ୍ଣିତ। ପୁରାଣ ଅନୁଯାୟୀ ଦକ୍ଷ ରାଜାଙ୍କ ଯଜ୍ଞକୁଣ୍ଡ ଭାବରେ ପରିଚିତ ଏହି ସ୍ଥାନ ମକର ସଂକ୍ରାନ୍ତିରେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏହି ଦିନ ଅର୍ଦ୍ଧରାତ୍ରିରୁ ବନ୍ଧ୍ୟା ନାରୀ ମହାଦେବ ହଟକେଶ୍ୱରଙ୍କଠାରେ ମାନସିକ କରି କୁଣ୍ଡକୁ ଗୁଆ ଖୋଜି ସେବନ କଲେ ବନ୍ଧ୍ୟାଦୋଷ ହରଣ ହୁଏ ବୋଲି ବିଶ୍ୱାସ ରହିଛି। ସେପରି ଏହି ପାଣିରେ ଗାଧୋଇଲେ ଚର୍ମରୋଗ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ବୁଡ଼ ପକାଇବାକୁ ଧାଇଁ ଆସିଥାନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଏ ଯୋଉ ହଟକେଶ୍ୱର ଆଜି ଦେଖୁଛନ୍ତି ଉଷ୍ଣ ପ୍ରସ୍ରବଣ, ଏ ହଟକେଶ୍ୱରଙ୍କ ଏକ ଅଲୌକିକ ମହିମା। କାହିଁକିନା ଏଠି ଶିବଙ୍କ ଅଗ୍ନେତ୍ରରେ କାମଦେବ ଭସ୍ମ ହୋଇଥିଲେ। ଏଇଟା ଘଟିଥିଲା ଆମର ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ସେଥିଯୋଗୁଁ ଏଠି ଶହ ଶହ ଯାତ୍ରୀମାନେ ଆସନ୍ତି, ମକର ମେଳା ଅନୁଷ୍ଠିତ ହୁଏ। ଏହାର ମୁଖ୍ୟ ଭୂମିକା ରହୁଛି ନା ଯାହାଙ୍କର ପୁତ୍ର ସନ୍ତାନ ଥାଏ, ଏଠୁ ଗୁଆଟିଏ ଖାଇଲେ ମକର ସଂକ୍ରାନ୍ତି ଦିନ ସନ୍ତାନ ପ୍ରାପ୍ତି ହୁଏ। ଏଠି ଚର୍ମ ରୋଗ ବି ଗାଧୋଇଲେ ପାଣିରେ ଭଲ ହେଇଯାଏ, ଆଣ୍ଠୁଗଣ୍ଠି ଜନିତ ଯେତେ ପେନ୍ ଥିବ ଭଲ ହେଇଯାଏ। ଆଉ ଏ ପାଣିର ବହୁତ ମହାତ୍ମା ଅଛି। ଏମିତିକି ବିଶେଷ କରି ଘରକୁ ନେଲେ ପୁଣ୍ୟ କାମରେ ସବୁ ଲାଗେ। ଆଉ ଏଇ ପ୍ରତି ଘଣ୍ଟାକୁ ଏଠୁ 500 ଲିଟର ପାଣି ବାହାରୁଛି। ଏହାର ଟେମ୍ପରେଚର ହେଉଛି 60 ଡିଗ୍ରୀ ରହୁଛି। ଆଉ ଅବଶିଷ୍ଟ ପାଣିଟା ଏଇ ଲେବୁଲ ଦେଇ ବୋହି ଯାଉଛି। ଚାରିଟା କୁଣ୍ଡ ଅଛି ଆପଣଙ୍କ ଗାଧୋଇବା ପାଇଁ। ଏଠି ବି ମାନସିକ କୁଣ୍ଡ ଅଛି। ଯାତ୍ରୀମାନେ ଆସିଲେ ଗୁଆକୁ ଖୋଜନ୍ତି, ଗୁଆଟିଏ ପାଇଲେ ନିଶ୍ଚିତ ପୁତ୍ର ସନ୍ତାନ ପାଆନ୍ତି। ଏ ହଟକେଶ୍ୱରଙ୍କର ଅପୂର୍ବ ମହିମା। ହଟକେଶ୍ୱର ନିଜେ ଏଠିକି ଆସନ୍ତି ମକର ସଂକ୍ରାନ୍ତି ଦିନ, ଯାତ୍ରା କରନ୍ତି, ମାଘ ସ୍ନାନ ହେଇକି ବିଜେ କରନ୍ତି, କେବଳ ଗୁହାରିଆମାନଙ୍କୁ ଏଠି ଉଠାଇବା ପାଇଁ। ଆପଣମାନେ ଦେଖୁଛନ୍ତି ଆଜି ବହୁତ ଭିଡ଼ ଲାଗିଛି। ଏଇ ଭିଡ଼ ବି ମାସେ ପର୍ଯ୍ୟନ୍ତ ଲାଗି ରହିବ। ଏଠି ମହୋତ୍ସବ ବି କରାଯାଉଛି, 5 ଦିନ ଧରି ମହୋତ୍ସବ ଚାଲିଛି।